ଆଉ ନ କୁହ ନ କୁହ ବିଞ୍ଛ ପାଣିରେ।
ନାଇଁ।
କଟୁ ବଚନ।
ହଁ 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 ହଁ।
ଆଉ ନ କୁହ ନ କୁହ ବିଂଶ ପାଣିରେ କଟୁ ବଚନ।
ହଁ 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 ହଁ।
କାହିଁ ପାଇଁ କାଚ ସାଥୀ ସମାନ କରୁଛୁ ସୁଧା ସୁବର୍ଣ୍ଣ?
ନାଇଁ।
ପବିତ୍ର ବଂଶରେ ଜାତ ଜନକ ମୋହର ତାତ।
ନାଇଁ।
ଜନକ ମୋହର ତାତ। ସୂର୍ଯ୍ୟବଂଶ ଦଶରଥ କୁଳବଧୂ ମନରେ ଘେନ। ମୋତେ ଏକାକୀ ଦେଖିଣ ଆଣିଲୁ ତୁ ଚୋରାଇ।
ନାଇଁ।
ଆଣିଲୁ ତୁ ଚୋରାଇ। ସ୍ୱାମୀ ଦେବରଙ୍କ ହସ୍ତେ ଯିବ ତୋ ପ୍ରାଣରେ ଦୁଷ୍ଟ ରାବଣ। ଯେବେ ଛୁଇଁବୁ ମୋ ଅଙ୍ଗ, ସେବେ ଜାଳିବି ସର୍ବାଙ୍ଗ।
ହଁ। ନାଇଁ ମା।
ଜାଳିବି ସର୍ବାଙ୍ଗ।
ହଁ ହଁ ହଁ।
ପୂର୍ବେ ବେଦପତି କଥା ମନରେ ଜରି ଦୁଷ୍ଟ ରାବଣ।
ଏ କ୍ରୋଧର ସାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ଏ କ୍ରୋଧର ସାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ଏ ହସ୍ତରେ ଖଡ଼ଗ କମ୍ପନ କରି ଜାନକୀ ମୁଖ ଚାହିଁଲା, ଆଲସୀନା ଆଲୋ ଶ୍ରୀହୀନା, ଆଲୋ ଶ୍ରୀହୀନା ରେ, ତୋର ଯୋଗୁ ଲଙ୍କାପୁର ଚୁରିଲୋ, ଆଲୋ ଶ୍ରୀହୀନା ରେ। ତୋତେ ଯାଉଥିଲ ମୋ ପୁରେ ଆଣିଲି ମୋ ଲଙ୍କା ସିରି ତୁଟି। ତୋତେ ଯାଉଥିଲ ମୋ ପୁରେ ଆଣିଲି ମୋ ଲଙ୍କା ସିରି ତୁଟି। ତୁହି ଯଦି ମୋର ପୁରେ ରହିଥିବ, ବୈଶ୍ୟ ବୁଡ଼ିବ ମୋହର। ଆଲୋ ସିହିନା, ଆଲୋ ସିହିନା, ଆଲୋ ସିହିନା ରେ, ତୋର ଯୋଗୁ ଲଙ୍କାପୁର ଚୁରିଲୋ, ଆଲୋ ସିହିନା ରେ। କହିଲା କଣ ନା, ଯେବେ ଛୁଇଁବି ସର୍ବାଙ୍ଗ ସାପେ, ଆରେ ସାପେ କରିଦେବ ଭସ୍ମ।